ରାସ୍ତାରୁ ମିଳିଲା ଲକ୍ଷାଧିକ ଟଙ୍କାର ସୁନା। ସୁନା ଗହଣା ପାଇଲେ ସଫେଇ କର୍ମଚାରୀ। ଘରକୁ ନ ନେଇ ଥାନାରେ ଦେଲେ। ସମସ୍ତେ କହୁଛନ୍ତି ସାବାସ ପଦ୍ମା। କିଏ କହିଲା କଳିଯୁଗରେ ମରିଯାଇଛି ମଣିଷ ପଣିଆ, ସମସ୍ତେ କୁଆଡ଼େ ହୋଇଯାଇଛନ୍ତି ସ୍ୱାର୍ଥପର। ନା ଦର୍ଶକ ବନ୍ଧୁ, ଏବେ ବି ବଞ୍ଚିଛି ମାନବିକତା, ବଞ୍ଚିଛି ମଣିଷ ପଣିଆ। ହଁ, ହୁଏତ ଏଭଳି ମଣିଷଙ୍କ ସଂଖ୍ୟା କମିଛି, କିନ୍ତୁ ବର୍ତ୍ତମାନ ବି ସେମାନେ ସମାଜ ପାଇଁ ଲୋଡ଼ା ଅଛନ୍ତି। ଏଇ ଯେମିତି ମହିଳା ସଫେଇ କର୍ମଚାରୀ ପଦ୍ମା ରାସ୍ତା କଡ଼ରୁ ସୁନା ଅଳଙ୍କାର ଭର୍ତ୍ତି ବ୍ୟାଗ୍ ପାଇଲେ, କିନ୍ତୁ ଲୋଭରେ ପଡ଼ିଲେନି। 45 ଲକ୍ଷ ଟଙ୍କାର ଗହଣାକୁ ଫେରାଇ ଦେଲେ। ନିଜେ ଯାଇ ଥାନାରେ ଜମା କରି ଆସିଲେ ସବୁ ସୁନା ଗହଣା। ଆଉ ମାନବିକତାର ସାଜିଲେ ଉଦାହରଣ। ଆଜି ସମସ୍ତେ ଦେଉଛନ୍ତି ସାବାସୀ। ଚେନ୍ନାଇ ଟି ନଗରର ମୁପଥମାନ ଟେମ୍ପଲ ଷ୍ଟ୍ରିଟ୍ ଅଞ୍ଚଳର ଘଟଣା। ଗ୍ରେଟର ଚେନ୍ନାଇର କର୍ପୋରେସନର ମହିଳା ସଫେଇ କର୍ମଚାରୀ ପଦ୍ମା ରାସ୍ତା କଡ଼ରେ ସଫେଇ କଲାବେଳେ ଏକ ପ୍ଲାଷ୍ଟିକ୍ ବ୍ୟାଗ୍ ପଡ଼ିଥିବା ଦେଖିଥିଲେ। ବ୍ୟାଗ୍ଟିକୁ ଦେଖି କାହିଁକି କେଜାଣି ତାଙ୍କ ମନରେ ଟିକେ ସନ୍ଦେହ ହୋଇଥିଲା। ସେ ବ୍ୟାଗ୍ଟିକୁ ଖୋଲିବାରୁ ତା ଭିତରୁ ହଳଦୀ ଗଣ୍ଠି ଭଳି ସୁନା ଗହଣା ତାଙ୍କ ଆଖି ଖୋସି ଦେଇଥିଲା। ନିଜ ଆଖିକୁ ବିଶ୍ୱାସ କରିପାରିଲେନି ପଦ୍ମା। ସେ ସତରେ ଅସଲି ସୁନା ଗହଣା ଦେଖୁଛନ୍ତି ନା ଏସବୁ ନକଲି? କିଛି ସମୟ ସ୍ତବ୍ଧ ରହିଗଲେ 45 ବର୍ଷ ବୟସ୍କ ପଦ୍ମା। ନିଜ ମନକୁ ସ୍ଥିର କଲେ ଆଉ ତାପରେ ସୁନା ଭର୍ତ୍ତି ବ୍ୟାଗ୍ କଥା ନିଜ ସୁପରଭାଇଜରଙ୍କୁ କହିଲେ। ଏ କଥା ଶୁଣି କର୍ପୋରେସନର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି କିଛି ସମୟ ଅପେକ୍ଷା କଲେ, କାଳେ ସୁନା ହଜାଇଥିବା ଲୋକ ଆସି ସେଠାରେ ପହଞ୍ଚିଯିବ ଏଇ ଆଶାରେ। ବେଶ୍ କିଛି ସମୟ ଅପେକ୍ଷା କରିବା ପରେ କେହି ନ ଆସିବାରୁ ସେମାନେ ସୁନା ବ୍ୟାଗ୍ଟି ଧରି ସିଧା ଥାନାରେ ପହଞ୍ଚିଥିଲେ। ସେଠାରେ ପୋଲିସକୁ ହସ୍ତାନ୍ତର କରି ସବୁ ଗୋଟି ଗୋଟି କରି କହିଥିଲେ। ପୋଲିସ ବି ଏଭଳି ଜଣେ ସଚ୍ଚୋଟ ମହିଳାଙ୍କୁ ଦେଖି ତାଜୁବ ହୋଇଗଲା, କାରଣ ଚୋର, ଡକାୟତ ଓ ଅପରାଧୀଙ୍କ ପଛରେ ଦିନରାତି ଲାଗିଥିବା ପୋଲିସ ପାଇଁ ଇଏ ଏକ ଅଲଗା ଅନୁଭୂତି ଥିଲା। ସେମାନେ ପଦ୍ମାଙ୍କୁ ଧନ୍ୟବାଦ ଦେବା ସହ ଭୂୟସୀ ପ୍ରଶଂସା କରିଥିଲେ। ପଦ୍ମା କହିଥିଲେ ଯେ ବ୍ୟାଗ୍ ଭିତରେ ଏତେ ସୁନାକୁ ଦେଖି ପ୍ରଥମେ ମୋ ମନକୁ ଆସିଥିଲା ଗୋଟିଏ କଥା, ସୁନା ହଜାଇଥିବା ଲୋକଟିର ଅବସ୍ଥା କ'ଣ ହୋଇଥିବ। ତେଣୁ ଶୀଘ୍ର କେମିତି ଏସବୁ ପୋଲିସ ପାଖରେ ପହଞ୍ଚୁ ସେ କଥା ଭାବୁଥିଲି। ଏହି ସୁନା ଅଳଙ୍କାର ଭରା ବ୍ୟାଗ୍ଟି ଥିଲା ଚେନ୍ନାଇ ନାଙ୍ଗାନାଲୁର ରମେଶଙ୍କର। ରମେଶ ଗହଣା ବ୍ୟାଗ୍ ହଜିଥିବା ନେଇ ପୂର୍ବରୁ ପଣ୍ଡି ଥାନାରେ ଏତଲା ଦେଇଥିଲେ। ତେଣୁ ପୋଲିସ ସୁନା ପାଇବା ପରେ ରମେଶଙ୍କୁ ଖବର ଦେଇଥିଲା। ତାଙ୍କଠାରୁ ସବୁ ତଥ୍ୟ ପ୍ରମାଣ ପାଇବା ପରେ ଅଳଙ୍କାର ଭର୍ତ୍ତି ବ୍ୟାଗ୍ଟି ରମେଶଙ୍କୁ ଦେଇଥିଲା। ସାଧୁତା ଓ ସଚ୍ଚୋଟତା ଯେମିତି ପଦ୍ମାଙ୍କ ପରିବାରରେ ରହିଛି। ପୂର୍ବରୁ ତାଙ୍କ ସ୍ୱାମୀ ମଧ୍ୟ ଏଭଳି କାମ କରି ପ୍ରଶଂସା ସାଉଁଟିଥିଲେ। କୋଭିଡ ଲକଡାଉନ ସମୟରେ ପଦ୍ମାଙ୍କ ସ୍ୱାମୀ ସୁବ୍ରମଣି ମାରିନା ବିଚ୍ ନିକଟରୁ ନଗଦ 1.5 ଲକ୍ଷ ଟଙ୍କା ପାଇଥିଲେ। ପରେ ସେହି ଟଙ୍କାକୁ ସେ ପୋଲିସକୁ ହସ୍ତାନ୍ତର କରିଥିଲେ। ତାଙ୍କର ସାଧୁତା ପାଇଁ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ତାଙ୍କୁ ସମ୍ମାନିତ କରିଥିଲେ। ଉଭୟ ସ୍ୱାମୀ ସ୍ତ୍ରୀ ଧନୀ ନୁହନ୍ତି, କିନ୍ତୁ ସେମାନଙ୍କର ମନ ବହୁତ ଧନୀ। ସେମାନଙ୍କ ଭିତରେ ମଣିଷ ପଣିଆ ରହିଛି, ଯାହାକୁ ନେଇ ସୋସିଆଲ ମିଡିଆରେ ଏବେ ଚର୍ଚ୍ଚା ଜୋର ଧରିଛି। Bureau report, K News Odisha.